ନ୍ୟାୟ ପାଇବା ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହେଲେ ଘୁଞ୍ଚପାଳ ଗ୍ରାମର ଝରଣା ନାୟକ। ଅନୁଗୁଳ ଥାନା କୁର୍ଡୋଲ ପଞ୍ଚାୟତ ଘୁଞ୍ଚପାଳ ଗ୍ରାମର ଝରଣା ନାୟକ ଆଜି ଜିଲ୍ଲା ଆରକ୍ଷୀ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି। ଝରଣାଙ୍କ ନାୟକ ଅଭିଯୋଗ ଅନୁଯାୟୀ, ତାଙ୍କ ସ୍ୱାମୀ ସୁଧୀର ନାୟକ କିଛି ଲୋକମାନେ ମିଳିମିଶି ମାରିଦେଇଥିବାର ଅଭିଯୋଗ କରିଛନ୍ତି। ଦୋଷୀମାନଙ୍କୁ ଉଚିତ ଦଣ୍ଡ ମିଳୁ ବୋଲି ଆରକ୍ଷୀ ଅଧୀକ୍ଷକଙ୍କ ଲିଖିତ ଅଭିଯୋଗ କରିଛନ୍ତି। ଝରଣାଙ୍କ ସ୍ୱାମୀ 8 ଜୁଲାଇ 2021ରେ ନିଖୋଜ ଥିବା ନେଇ ଅନୁଗୁଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତାର କିଛି ମାସ ପରେ 25 ଏପ୍ରିଲ 2022 ତାରିଖ ଦିନ କୁର୍ଡୋଲ ପଞ୍ଚାୟତର ମାଟିଗାଡ଼ିଆ ସାହି ପଶ୍ଚିମ ପାଖ ନାଳ ପାଖରେ ଥିବା ଜଙ୍ଗଲରୁ ଏକ ଜାମୁକୋଳି ଗଛରେ ଝରଣାଙ୍କ ସ୍ୱାମୀ ଗାମୁଛାଟି ଝୁଲୁଥିବାର ଦେଖିବାକୁ ମିଳିଥିଲା। ତା ତଳେ ମୁଣ୍ଡର ଖପୁରୀ ଓ କଙ୍କାଳ ମଧ୍ୟ ପଡ଼ିଥିଲା। ନାଲକୋ ଥାନା ମୁଣ୍ଡ, ଖପୁରୀ ଓ କଙ୍କାଳକୁ ଜବତ କରି ପରିବାରୀଙ୍କ ଡିଏନ୍ଏ ଟେଷ୍ଟ କରାଇଥିଲେ। ଡିଏନ୍ଏ ଟେଷ୍ଟ ପରେ ଜଣାପଡ଼ିଥିଲା ଯେ ମୁଣ୍ଡର ଖପୁରୀ ଓ କଙ୍କାଳଟି ସୁଧୀର ନାୟକଙ୍କର। ଏହାପରେ ନାଲକୋ ଥାନା ଝରଣା ନାୟକଙ୍କ ସ୍ୱାମୀ ହତ୍ୟା ହୋଇଥିବା ନେଇ ଲିଖିତ ଅଭିଯୋଗ କରିଥିଲେ। ଆଜି ଯାଏ ଝରଣାଙ୍କ ସ୍ୱାମୀଙ୍କ ହତ୍ୟାର କୌଣସି ନ୍ୟାୟ ନ ପାଇବାରୁ ବାଧ୍ୟ ହୋଇ ଜିଲ୍ଲା ଆରକ୍ଷୀ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି। ଅନୁଗୁଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଭାରତୀ ନାୟକ।
କୋଉଠୁ ଆସିଛ?
ଘୁଚାବଳ।
କ'ଣ ପାଇଁ ଏଠିକି ଆସିଥିଲ ଆଜି?
ମୋ ପୁଅ ଥାନାକୁ, ଯେଉଁ ପୁଅକୁ ମର୍ଡ଼ର କରାଯାଇ, ସେଥିପାଇଁ ଆସିଥିଲି।
କିଏ ମାରିଦେଲେ?
ଏ ତା ଏଗନେଷ୍ଟ ଲୋକ।
ଆଁ?
ତା ଏଗନେଷ୍ଟ ଯିଏ ଥିଲା।
ହଁ, ୟା ବାବଦରେ ଥାନାରେ ଅଭିଯୋଗ କରିଥିଲ?
ହଁ।
କ'ଣ ହେଲା, ଥାନା ପକ୍ଷରୁ କିଛି ଆକ୍ସନ ନେଇନଥିଲେ?
ନେଇଥିଲେ, ହେଲେ ଖୁଣି କହୁଛନ୍ତି ଆମେ ପ୍ରମାଣ ନାହିଁ, କିନ୍ତୁ ଧରିବୁ ବୋଲି କହୁଛନ୍ତି ଆଉ।
ଏବେ କ'ଣ ଚାହୁଁଛ?
ଆମେ ଚାହୁଁ ଦୋଷୀମାନେ ଦଣ୍ଡ ପାଆନ୍ତୁ ବୋଲି।
ଘର?
ଝରଣା ନାୟକ।
କ'ଣ ପାଇଁ ଆଜି ଏଠିକି ଆସିଛ?
ମୋ ସ୍ୱାମୀକି ମର୍ଡ଼ର କରିକିରି ଉଳେଇ ଦିଆଯାଇଥିଲା ଗଛରେ। ମଝିରେ ଆମେ କଙ୍କାଳ ପାଇଲୁ। ବର୍ଷେ ହେଲା ସେ ନିଖୋଜ ଥିଲେ। ତାପରେ ମଝିରେ ଆମେ କଙ୍କାଳ ପାଇଲୁ। ସେ ତାପରେ ନାଲକୋ ଥାନାରେ ସେଇଟା ଗଲା। ସେ ନାଲକୋ ଥାନା ବାଲାକୁ ଯେତେବେଳେ ଏବେ କୁହାହେଉଛି, ସେ ଆମକୁ କିଛି ଆକ୍ସନ୍ ନେଉନାହାନ୍ତି। ଆକ୍ସନ୍ ନ ନେବାରୁ ଏଠୁ ଏସ୍ପି ଟିକେ ଆସିଲୁ। ଏସ୍ପି ସାର୍ ଏଠୁ କହିଲେ ଆମେ ଆକ୍ସନ୍ ନେବୁ। ଆଉ